ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମମୟ ଅଯୋଧ୍ୟା। ଫୁଲରେ ଫୁଲରେ ସଜେଇ ହୋଇଛି ନବନିର୍ମିତ ମନ୍ଦିର। କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ନଗରୀ। ଅଳଙ୍କାରରେ ଆଭୂଷିତ ରାମଲଲ୍ଲାଙ୍କ ଫଟୋ ଦେଖି ଭକ୍ତଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଜହ୍ନରେ ନାଁ ଲେଖିଲା ଜାପାନ। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଲ୍ୟାଣ୍ଡିଂ କଲା ମୁନ୍ ସ୍ନାଇପର। ବିଶ୍ୱର ପଞ୍ଚମ ଦେଶ ଭାବେ ଚନ୍ଦ୍ରରେ ପହଞ୍ଚିଲା ଜାପାନ। ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗା ବେଳାଭୂମିରେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ଘରେ ଘରେ ସୂର୍ଯ୍ୟ ପୂଜା। କୋଣାର୍କରେ ଅନୁଷ୍ଠିତ ହେବ ସୂର୍ଯ୍ୟ ରଥଯାତ୍ରା। ଅବଧୂତ ମଠରୁ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବ ରଥ। ମାଘ ସପ୍ତମୀରେ ପ୍ରତ୍ୟାବର୍ତ୍ତନ। ଚିଲିକାରେ ଚାଲିଛି ଡଲଫିନ୍ ଗଣନା। 18ଟି ଟିମ୍ ନିୟୋଜିତ। ଦୁଇଟି ରେଞ୍ଜକୁ ତିନିଟି ସେକ୍ଟରରେ ବିଭକ୍ତ। ବନ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ସାମିଲ। ଜମୁଛି ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ପ୍ରେମରେ ଗୋପପୁରବାସୀ। ଘରେ ଘରେ ବେନି ଭାଇଙ୍କୁ ପୂଜାର୍ଚ୍ଚନା। କାଳିୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ଖବର ଶୁଣି ଭୟଭୀତ କଂସ। ଭାଷଣ ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବାରୁ ମନ୍ତ୍ରୀ ରୀତା ସାହୁଙ୍କୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜୋରିମାନା। ଆଜି ଷଷ୍ଠ ଦିନରେ ବସିବ ରଙ୍ଗସଭା। ବ୍ରହ୍ମପୁର ପୂର୍ବତନ ସାଂସଦ ତଥା ପୂର୍ବତନ ପୋଲିସ ଅଧିକାରୀ ଅନାଦି ସାହୁଙ୍କ ପରଲୋକ। 84 ବର୍ଷ ବୟସରେ କଟକ ବାସଭବନରେ ଦେହାନ୍ତ। ସେପଟେ ଜଳେଶ୍ୱର ପୂର୍ବତନ ଏମଏଲଏ ଜୟନାରାୟଣ ମହାନ୍ତିଙ୍କ ପରଲୋକ। ଦୁଇ ଦୁଇ ଥର କଂଗ୍ରେସରୁ ଥିଲେ ବିଧାୟକ, ପରେ ବିଜେପିରେ ଦେଇଥିଲେ ଯୋଗ।